ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 4 ମାର୍ଚ୍ଚ, ମଙ୍ଗଳବାର। ଆଜିର ପ୍ରଥମ ଖବର, ମୁଖ୍ୟମନ୍ତ୍ରୀଙ୍କ ଓଏସ୍ଡି ହେଲେ କୌଶିକ ପଟ୍ଟନାୟକ, ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ। କେନ୍ଦୁଝର ବାଂଶପାଳ ତହସିଲଦାର କୌଶିକ ପଟ୍ଟନାୟକଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ମୁଖ୍ୟମନ୍ତ୍ରୀଙ୍କ ଓଏସ୍ଡି ହୋଇଛନ୍ତି କୌଶିକ ପଟ୍ଟନାୟକ। 18 ଜଣ ଓଏସ୍ ଅଫିସରଙ୍କ ବଦଳି ସଂକ୍ରାନ୍ତ ବିଜ୍ଞପ୍ତି ପ୍ରକାଶ ପାଇଛି। କୌଶିକଙ୍କର ସାଧାରଣ ପ୍ରଶାସନ ବିଭାଗକୁ ବଦଳି କରାଯାଇ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ପୂର୍ବରୁ କେନ୍ଦୁଝର ଏଡିଏମ୍ ଥିବା ଆଲୋକ ପ୍ରଧାନଙ୍କୁ ବଦଳି କରାଯାଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଯୁଗ୍ମ ସଚିବ ଭାବରେ ଅବସ୍ଥାପିତ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଯୁଗ୍ମ ସଚିବ ଭାବରେ ନିଯୁକ୍ତି ଦିଆଯାଇଥିଲା। ପରବର୍ତ୍ତୀ ଖବର, କ୍ରାଇମବ୍ରାଞ୍ଚରେ ହାଜର ହେଲେନି ଦୀପାଳି। କ୍ରାଇମବ୍ରାଞ୍ଚ ଅଫିସ ପରିବର୍ତ୍ତେ ଝାରସୁଗୁଡ଼ାରେ ବୟାନ ଦେବାକୁ ଦୀପାଳି ଜଣାଇଛନ୍ତି। ଗତକାଲି ପୁଅ ବିଶାଲ ଦାସଙ୍କ ହାଜର ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ଦୀପାଳି ଓ ବିଶାଲକୁ ହାଜର ହେବାକୁ କ୍ରାଇମବ୍ରାଞ୍ଚ ନୋଟିସ୍ କରିଥିଲା। ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଗତକାଲି କ୍ରାଇମବ୍ରାଞ୍ଚରେ ହାଜର ହୋଇନାହାନ୍ତି ଝିଅ ଦୀପାଳି ଦାସ। ହାଜର ନ ହେବାକୁ ଫୋନରେ ଜଣାଇବା ସହ ସମୟ ମାଗିଛନ୍ତି ଦୀପାଳି। ଦୀପାଳି ତଦନ୍ତକାରୀ ଅଧିକାରୀଙ୍କୁ ଫୋନ କରି ସମୟ ମାଗିଥିବା ସୂଚନା ମିଳିଛି। ଅନ୍ୟ କୌଣସି ଦିନ ଷ୍ଟେଟମେଣ୍ଟ ରେକର୍ଡ କରିବା ପାଇଁ ସେ ସମୟ ମାଗିଛନ୍ତି। ଅନ୍ୟପକ୍ଷେ କ୍ରାଇମବ୍ରାଞ୍ଚ ଅଫିସ ପରିବର୍ତ୍ତେ ଝାରସୁଗୁଡ଼ାରେ ବୟାନ ଦେବାକୁ ଦୀପାଳି ଜଣାଇଛନ୍ତି। ଦୀପାଳି ଓ ବିଶାଲକୁ ହାଜର ହେବାକୁ କ୍ରାଇମବ୍ରାଞ୍ଚ ନୋଟିସ୍ କରିଥିଲା। ପରବର୍ତ୍ତୀ ଖବର, ଧରାପଡ଼ିଲା ହିମାନୀଙ୍କ ହତ୍ୟାକାରୀ। ହରିୟାଣାର ରୋହତକରେ କଂଗ୍ରେସ କର୍ମୀ ହିମାନୀ ନରବାଲାଙ୍କ ହତ୍ୟା ମାମଲାରେ ପୋଲିସକୁ ମିଳିଛି ବଡ଼ ସଫଳତା। ହତ୍ୟା ମାମଲାର ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ତାଙ୍କୁ ପଚରାଉଚରା କରାଯାଇଛି। ଅଭିଯୁକ୍ତ ଜଣକ ମୃତ ହିମାନୀ ନରବାଲାଙ୍କ ବନ୍ଧୁ ଥିଲା। ସେ ହିମାନୀଙ୍କୁ ତାଙ୍କ ନିଜ ଘରେ ହତ୍ୟା କରିଥିଲା। ହତ୍ୟା ପରେ ତାଙ୍କ ମୃତଦେହକୁ ଏକ ସୁଟକେସ୍ରେ ବନ୍ଦ କରି ସାମ୍ଫାଲା ବସ୍ଷ୍ଟାଣ୍ଡରେ ଫିଙ୍ଗିଦେବା ପରେ ଦିଲ୍ଲୀ ପଳାଇ ଯାଇଥିଲା। ଅଭିଯୁକ୍ତ ନିଜ ଅପରାଧ ମାନିଥିବା ହରିୟାଣା ପୋଲିସ ସୂଚନା ଦେଇଛି। ଅଭିଯୁକ୍ତଙ୍କ ନାମ ସଚିନ ବୋଲି କୁହାଯାଉଛି। ହରିୟାଣା ପୋଲିସ ଅଭିଯୁକ୍ତକୁ ଦିଲ୍ଲୀରୁ ଗିରଫ କରିଛି। ପରବର୍ତ୍ତୀ ଖବର, ମାସକର ଶିଶୁକୁ 40 ଚେଙ୍କ। ଆଜିର ଆଧୁନିକ ଯୁଗରେ ମଧ୍ୟ ଅନେକ କୁପ୍ରଥା ଏବଂ ଅନ୍ଧବିଶ୍ୱାସ ରହିଛି। ପିଲାଟି କାନ୍ଦୁଥିବା ଏବଂ ମୋଡ଼ିମାଡ଼ି ହେଉଥିବାରୁ ପରିବାର ଲୋକେ ମାତ୍ର ଏକ ମାସର ଶିଶୁ ଦେହରେ 40ରୁ ଉର୍ଦ୍ଧ୍ୱ ନିଆଁ ଚେଙ୍କ ଦେଇଛନ୍ତି। ଫଳରେ ଶିଶୁଟି ଏବେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛି। ଏପରି ଏକ ଘଟଣା ନବରଙ୍ଗପୁର ଜିଲ୍ଲା ଉମରକୋଟ ଚାନ୍ଦିହାଣ୍ଡି ବ୍ଲକର କମ୍ଭାରୀଗୁଡ଼ା ଗ୍ରାମ ପଞ୍ଚାୟତର ଫୁଣ୍ଡେଲପଡ଼ା ଗ୍ରାମରେ ଦେଖିବାକୁ ମିଳିଛି। ସୂଚନା ମୁତାବକ, ଫୁଣ୍ଡେଲପଡ଼ା ଗ୍ରାମର ସରୋଜ କୁମାର ନାୟକଙ୍କ ପୁଅ ଜନ୍ମ ହେବାର 10 ଦିନ ପରେ ଦେହ ମୋଡ଼ିମାଡ଼ି ହେବା ସହ ସବୁବେଳେ କାନ୍ଦୁଥିଲା। ଏହାପରେ ସେ କେଉଁଠାରେ ଶୁଣିବାକୁ ପାଇଲେ ପିଲାର ପେଟରେ ଏବଂ ମୁଣ୍ଡରେ ନିଆଁ ଚେଙ୍କ ଦେଲେ ଦେହ ମୋଡ଼ିମାଡ଼ି ଏବଂ କାନ୍ଦ ବନ୍ଦ ହୋଇଯିବ। ଏହାପରେ ନିରୀହ ଶିଶୁଟିର ମୁଣ୍ଡ ଓ ପେଟରେ 40ରୁ ଉର୍ଦ୍ଧ୍ୱ ଚେଙ୍କ ଦିଆଯାଇଥିଲା। ନିଆଁ ଚେଙ୍କ ମାରିବା ପରେ କିଛି ଦିନ ପୁଅ ଆଉ କାନ୍ଦି ନଥିଲା। କିନ୍ତୁ ବର୍ତ୍ତମାନ 2 ଦିନ ହେଲା ଚେଙ୍କର ଯନ୍ତ୍ରଣା ସମ୍ଭାଳି ନପାରି ପୁଅ କାନ୍ଦିବା ଆରମ୍ଭ କରିଥିଲା ବୋଲି ପରିବାର ଲୋକ କହିଛନ୍ତି। ପରବର୍ତ୍ତୀ ଖବର, ଆଣ୍ଠୁରେ ମହାପ୍ରଭୁଙ୍କ ଟାଟୁ। ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁଙ୍କୁ କରାଯାଇଛି ଅପମାନ। ଜଣେ ବିଦେଶିନୀଙ୍କ ଆଣ୍ଠୁ ଉପରେ ଜଗନ୍ନାଥଙ୍କ ଟାଟୁ ଆଙ୍କାଯାଇଛି। ଏହି ଟାଟୁକୁ ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପରେ ସେୟାର କରାଯାଇଥିଲା, ଯାହାକୁ ନେଇ ସୃଷ୍ଟି ହୋଇଛି ବିବାଦ। ତେବେ ଏହି ଘଟଣାକୁ ନେଇ ଶହୀଦନଗର ଥାନାରେ ଦ୍ୱାରସ୍ଥ ହେଲେ ଜଗନ୍ନାଥ ପ୍ରେମୀ। ସମ୍ପୃକ୍ତ ଟାଟୁ ଆର୍ଟିଷ୍ଟଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଶରୀରରେ ଜଗନ୍ନାଥଙ୍କ ଟାଟୁ କରିବା ନେଇ ସୋସିଆଲ ମିଡିଆରେ କ୍ଷମା ମାଗିଲେ ବିଦେଶିନୀ। ସୋସିଆଲ ମିଡିଆରେ କ୍ଷମା ପ୍ରାର୍ଥନା କରିବା ସହ ଏଭଳି ଭୁଲ ଭବିଷ୍ୟତରେ ହେବ ନାହିଁ ବୋଲି ସେ କହିଛନ୍ତି। ଟାଟୁକୁ ନେଇ ଯାହା ସବୁ ଘଟି ଚାଲିଛି, ତାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ତାଙ୍କୁ କ୍ଷମା କରିବାକୁ ସେ ସୋସିଆଲ ମିଡିଆରେ ପ୍ରାର୍ଥନା କରିଛନ୍ତି। ସେପଟେ ଜଙ୍ଘରେ ଜଗନ୍ନାଥଙ୍କ ଟାଟୁ କରିଥିବା ଟାଟୁ ଦୋକାନୀକୁ ଗିରଫ କରିଛି ପୋଲିସ। ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଶହୀଦନଗର ଥାନାରେ ଏତଲା ହୋଇଥିଲା। ଶହୀଦନଗର ଥାନାରେ ଟାଟୁ କରିଥିବା ବ୍ୟକ୍ତିଙ୍କୁ ପଚରାଉଚରା କରିଥିଲା ପୋଲିସ। ପରବର୍ତ୍ତୀ ଖବର, ଖରା ପାଇଁ ଆସିବ ଗାଇଡଲାଇନ। ସ୍କୁଲ କଲେଜ ପାଇଁ ଖୁବ୍ ଶୀଘ୍ର ଆସିବ ଗାଇଡଲାଇନ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଦିନେ କି 2 ଦିନ ମଧ୍ୟରେ ଆସିବ ସ୍ୱତନ୍ତ୍ର ଗାଇଡଲାଇନ। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ଓ ଉଚ୍ଚଶିକ୍ଷା ବିଭାଗ ସହିତ ରାଜସ୍ୱ ବିଭାଗର ଆଲୋଚନା ସରିଛି ବୋଲି ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ କେବେଠାରୁ ସକାଳୁଆ ସ୍କୁଲ କଲେଜ ହେବ, ଛାତ୍ରଛାତ୍ରୀ କିପରି ସୁରକ୍ଷିତ ରହିବେ, ସେ ନେଇ ଗାଇଡଲାଇନ ଆସିବ। କେବଳ ସ୍କୁଲ କଲେଜ ନୁହେଁ, ରାଜ୍ୟବାସୀଙ୍କ ପାଇଁ ମଧ୍ୟ 2 ଦିନ ମଧ୍ୟରେ ଆସିବ ସ୍ୱତନ୍ତ୍ର ଗାଇଡଲାଇନ ଜାରି କରାଯିବ। ଏହାକୁ ମାନିବାକୁ ପରାମର୍ଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ସେପଟେ ପାଣିପାଗ ବିଭାଗର ସୂଚନା ଅନୁସାରେ ବର୍ତ୍ତମାନ ରାଜ୍ୟରେ ଟାଇଁ ଟାଇଁ ଖରା ଲାଗି ରହିଛି। 12 ତାରିଖ ପରେ ତାଉ ଦେଖାଇବ ତାତି। ପରବର୍ତ୍ତୀ ଖବର, ଏପ୍ରିଲରୁ ପାର୍ଟ ପ୍ଲଟ ପଞ୍ଜୀକରଣ। ରାଜ୍ୟରେ ଏପ୍ରିଲରୁ ପାର୍ଟ ପ୍ଲଟ ପଞ୍ଜୀକରଣ ଆରମ୍ଭ ହେବ। ଏନେଇ ରାଜସ୍ୱ ବିଭାଗକୁ ଡ୍ରାଫ୍ଟ ଦେଲା ନଗର ଉନ୍ନୟନ ବିଭାଗ। ମାର୍ଚ୍ଚ ସୁଦ୍ଧା ଏନେଇ ବିଚାର ବିମର୍ଶ କରି ଏପ୍ରିଲରୁ କାର୍ଯ୍ୟକାରୀ ହେବାକୁ ନିଷ୍ପତ୍ତି ନିଆଯାଇଛି। ଏହି ସମ୍ପର୍କରେ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପାର୍ଟ ପ୍ଲଟ ବିକ୍ରି ନେଇ ପୂର୍ବରୁ ଯେଉଁ କଟକଣା ରହିଥିଲା, ତାହା କୋହଳ ହେବାକୁ ଯାଉଛି। ସର୍ବାଧିକ 5000 ବର୍ଗଫୁଟ ପରିମିତ ପ୍ଲଟ ବିକ୍ରିରେ ସରକାର କଟକଣା ହଟାଇବାକୁ ଯାଉଛନ୍ତି। ଏଥିପାଇଁ ରୂପରେଖ ପ୍ରସ୍ତୁତ ହୋଇଛି। ଆଇନ ଆବଶ୍ୟକ ସଂଶୋଧନ ପାଇଁ ଚିଠା ପ୍ରସ୍ତାବ ତିଆରି କରିବାକୁ ନଗର ଉନ୍ନୟନ ପ୍ରମୁଖ ସଚିବକୁ ନିର୍ଦ୍ଦେଶ ଦେଇଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବର୍ତ୍ତମାନ ଏହା ଏପ୍ରିଲରୁ କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବର, ଆସନ୍ତା 24 ମାର୍ଚ୍ଚରୁ 26 ମାର୍ଚ୍ଚ ମଧ୍ୟରେ ଦିଲ୍ଲୀରେ ଆରମ୍ଭ ହେବ ବଜେଟ୍ ଅଧିବେଶନ। ପ୍ରେସ୍ କନଫରେନ୍ସ ଜରିଆରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏହା ବିକଶିତ ଦିଲ୍ଲୀର ବଜେଟ୍। ଏହି ବଜେଟ୍ ଜନତାଙ୍କ ବଜେଟ୍ ହେବ।
ଏହି ବଜେଟରେ ସବୁ ବର୍ଗର ଲୋକଙ୍କୁ ଗୁରୁତ୍ୱ ଦିଆଯିବ। ଦିଲ୍ଲୀର ଆବଶ୍ୟକତାକୁ ରଖି ବଜେଟରେ ପ୍ରସ୍ତୁତି କରାଯିବ, ସେ ନେଇ ସବୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜନସାଧାରଣଙ୍କ ପରାମର୍ଶ ପାଇଁ ଏକ ହ୍ୱାଟ୍ସଆପ୍ ନମ୍ବର ଏବଂ ୱେବସାଇଟ୍ ଜାରି କରିଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀର ଯେକୌଣସି ବ୍ୟକ୍ତି ପରାମର୍ଶ ଦେଇପାରିବେ। ଆସିଲା ପରବର୍ତ୍ତୀ ଖବର, ହାଇୱେ କଡ଼ରେ ରହିପାରିବନି ମଦ ଦୋକାନ। ଉତ୍ତରପ୍ରଦେଶ ଯୋଗୀ ସରକାର କିଛି ଏଭଳି ନିଷ୍ପତ୍ତି ନେବାକୁ ଯାଉଛନ୍ତି। ମିଳିଥିବା ସୂଚନା ମୁତାବକ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅଧିକାରୀମାନଙ୍କୁ କହିଛନ୍ତି ଯେ ରାଜ୍ୟର ଏକ୍ସପ୍ରେସ we ଏବଂ ରାଜପଥ ପାର୍ଶ୍ୱରେ କୌଣସି ମଦ ଦୋକାନ ରହିବା ଉଚିତ ନୁହେଁ। ପ୍ରାୟତଃ ଦେଖାଯାଏ ଯେ ମଦ ଦୋକାନର ସାଇନ୍ ବୋର୍ଡ ଗୁଡ଼ିକ ବହୁତ ବଡ଼, କିନ୍ତୁ ସେଗୁଡ଼ିକୁ ଛୋଟ କରାଯିବା ଉଚିତ। ରବିବାର ଦିନ ଉତ୍ତରପ୍ରଦେଶ ରାଜ୍ୟ ସଡ଼କ ସୁରକ୍ଷା ପରିଷଦର ବୈଠକରେ ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସଡ଼କ ଦୁର୍ଘଟଣାର ବାର୍ଷିକ ପରିସଂଖ୍ୟାନ ଉପରେ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଅନ୍ୟ ରାଜ୍ୟରୁ ବିନା ପରମିଟରେ ଆସୁଥିବା ଯାନବାହନ ଗୁଡ଼ିକୁ ସୀମାରେ ଅଟକାଯିବା ଉଚିତ। ପରିବହନ ସଂଘ ଏବଂ ଯାନବାହନ ସଂଘ ସହିତ ଯୋଗାଯୋଗ ସ୍ଥାପନ କରି ଦୀର୍ଘ ଦୂରତା ଯାନରେ 2 ଜଣ ଡ୍ରାଇଭର ରହିବା ସୁନିଶ୍ଚିତ କରାଯିବା ଉଚିତ। ଏହା ଦୁର୍ଘଟଣାକୁ ମଧ୍ୟ ହ୍ରାସ କରିପାରିବ। ଏହା ସହ ମୁଖ୍ୟମନ୍ତ୍ରୀ ଯୋଗୀ ଅଧିକାରୀମାନଙ୍କୁ ଏକ୍ସପ୍ରେସ we ଏବଂ ହାଇୱେର କ୍ରେନ୍, ପେଟ୍ରୋଲିଂ ଯାନ ଏବଂ ଆମ୍ବୁଲାନ୍ସ ସଂଖ୍ୟା ବୃଦ୍ଧି କରିବାକୁ କହିଥିଲେ। ପରବର୍ତ୍ତୀ ଖବର, ଗିରଫ ହେଲେ ଆଇଆଇଟି ବାବା। ସୋସିଆଲ ମିଡିଆରେ ଆଇଆଇଟି ବାବା ନାଁରେ ଚର୍ଚ୍ଚିତ ଥିବା ଅଭୟ ସିଂଙ୍କୁ ଜୟପୁର ପୋଲିସ ଗିରଫ କରିଛି। ଆଇଆଇଟି ବାବା ସୋସିଆଲ ମିଡିଆରେ ସୁଇସାଇଡ୍ କରିବାର ଧମକ ଦେଇଥିଲେ। ଏହାପରେ ସିପ୍ରାପଥ ଥାନା ପୋଲିସ ଆଇଆଇଟି ବାବା ରହୁଥିବା ରିଦ୍ଧିସିଦ୍ଧି ପାର୍କ କ୍ଲାସିକ ହୋଟେଲରେ ପହଞ୍ଚି ତାଙ୍କୁ ଗିରଫ କରିଛି। ସୂଚନା ଅନୁସାରେ ଅଭୟ ସିଂଙ୍କ ପାଖରୁ ଗଞ୍ଜେଇ ଜବତ ହୋଇଛି। ତାଙ୍କ ଉପରେ ଏନଡିପିଏସ୍ ଆକ୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ ଆଇଆଇଟି ବାବାଙ୍କୁ ପୋଲିସ ପଚରାଉଚରା ଜାରି ରଖିଛି। ମହାକୁମ୍ଭ ଫେମ୍ ଆଇଆଇଟି ବାବା ଅଭୟ ସିଂ ନିକଟ ଅତୀତରେ ବାରମ୍ବାର ବିବାଦରେ ଫସି ଚାଲିଛନ୍ତି। ପରବର୍ତ୍ତୀ ଖବର, ରାହାଣେ ହେଲେ ଅଧିନାୟକ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2025 ସିଜନର ଠିକ୍ ପୂର୍ବରୁ କୋଲକାତା ନାଇଟ୍ ରାଇଡର୍ସ କେକେଆର୍ ଫ୍ରାଞ୍ଚାଇଜ ଏକ ବଡ଼ ଘୋଷଣା କରିଛି। ଅଜିଙ୍କ୍ୟ ରାହାଣେଙ୍କୁ ଟିମ୍ର ନୂଆ ଅଧିନାୟକ ଭାବରେ ନିଯୁକ୍ତି ଦିଆଯାଇଛି। ସେହିପରି ଭେଙ୍କଟେଶ ଆୟରଙ୍କୁ ଉପ ଅଧିନାୟକ ଭାବରେ ନିଯୁକ୍ତି ମିଳିଛି। ରାହାଣେ କେକେଆର୍ର ଟି20ରେ ନବମତମ ଅଧିନାୟକ ହୋଇଛନ୍ତି। ତାଙ୍କ ପୂର୍ବରୁ ସୌରଭ ଗାଙ୍ଗୁଲି, ବ୍ରେଣ୍ଡନ ମ୍ୟାକୁଲମ, ଗୌତମ ଗମ୍ଭୀର, Jacques Kallis, Dinesh Karthik, Eoin Morgan, Shreyas Iyer ଓ ନୀତିଶ ରାଣା କ୍ୟାପ୍ଟେନସିପ୍ କରିସାରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା କଂଗ୍ରେସ ଗୁରୁ ଦାୟିତ୍ୱ ନେବେ ମୋକିମ। ମହମ୍ମଦ ମୋକିମଙ୍କୁ ଗୁରୁ ଦାୟିତ୍ୱ ମିଳିବ ବୋଲି କହିଲେ ପିସିସି ସଭାପତି ଭକ୍ତ ଦାସ। ମୋକିମ ଜଣେ ଦକ୍ଷ ନେତା ବୋଲି କହିଲେ ଭକ୍ତ ଦାସ। ଆଗାମୀ ଦିନରେ ମୋକିମଙ୍କୁ ବଡ଼ ଦାୟିତ୍ୱ ମିଳିବ। ମୁଁ ସଭାପତି ହେବା ପରେ ମୋକିମ ମୋତେ ଭେଟିଥିଲେ। କାହା ଭିତରେ ମତଭେଦ ନାହିଁ, ଏକାଠି ହୋଇ ସମସ୍ତେ ଚାଲିବାକୁ ଭକ୍ତଙ୍କ ଆହ୍ୱାନ। ବିପ୍ଳବ ଆଣିବ କଂଗ୍ରେସ, ଯୁବପିଢ଼ି କଂଗ୍ରେସର ଭବିଷ୍ୟତ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି, ଦୃଷ୍ଟିବାଧିତ ମଧ୍ୟ ହୋଇପାରିବେ ବିଚାରପତି। ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ତାଙ୍କ ରାୟ ଦେବା ସମୟରେ କହିଥିଲେ ଯେ ଦୃଷ୍ଟିହୀନମାନଙ୍କୁ ନ୍ୟାୟିକ ସେବାରେ ନିଯୁକ୍ତି ସୁଯୋଗରୁ ବଞ୍ଚିତ କରାଯାଇ ପାରିବ ନାହିଁ। ମଧ୍ୟପ୍ରଦେଶ ନ୍ୟାୟିକ ସେବାର ଏକ ନିୟମକୁ ଖାରଜ କରି କୋର୍ଟ ତାଙ୍କ ରାୟ ଦେଇଛନ୍ତି। ଆସିଲା ପରବର୍ତ୍ତୀ ଖବର, ମାଗଣାରେ ଅନାଥ ଶିଶୁଙ୍କୁ ପାଠ ପଢ଼ାଇବେ ସରକାର। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଝାରସୁଗୁଡ଼ାରେ ଅନାଥ ଛୁଆଙ୍କ ଦାୟିତ୍ୱ ନେଲେ ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ପୌଷ୍ୟ ସନ୍ତାନ ଯୋଜନା। ଏପ୍ରିଲ 1ରୁ ମାଗଣାରେ ଅନାଥ ଶିଶୁଙ୍କୁ ଶିକ୍ଷାଦାନ କରାଯିବ। ସିଏସ୍ଆର୍ ପାଣ୍ଠିର ବିନିଯୋଗରେ ମାଗଣା ଶିକ୍ଷାଦାନ ହେବ। ଏନେଇ ଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯାଇଛି। କମିଟିରେ ଏମସିଏଲ୍ କର୍ତ୍ତୃପକ୍ଷ, ମହିଳା ଓ ଶିଶୁ ବିକାଶ ଅଧିକାରୀ ରହିବେ। ଏହାକୁ ନେଇ ଟ୍ରଷ୍ଟ ବୋର୍ଡ ହେବ ବୋଲି ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଇଆରସିଟିସି ଆଇଆରଏଫସିକୁ ନବରତ୍ନ ମାନ୍ୟତା। କେନ୍ଦ୍ର ସରକାର ଭାରତୀୟ ରେଳବାଇ ଦୁଇଟି ବଡ଼ କମ୍ପାନୀ ଆଇଆରସିଟିସି ଏବଂ ଆଇଆରଏଫସିକୁ ନବରତ୍ନ ମାନ୍ୟତା ଦେଇଛନ୍ତି। ଏହି ନିଷ୍ପତ୍ତି ଦ୍ୱାରା ଏହି କମ୍ପାନୀଗୁଡ଼ିକ ସରକାରୀ ଅନୁମୋଦନ ବିନା 1000 କୋଟି ଟଙ୍କା ପର୍ଯ୍ୟନ୍ତ ନିବେଶ କରିପାରିବେ, ଯାହା ସେମାନଙ୍କର କାର୍ଯ୍ୟକୁ ଦ୍ରୁତ ଏବଂ ପ୍ରଭାବଶାଳୀ କରିବ। ସରକାର ସାର୍ବଜନୀନ କ୍ଷେତ୍ରରେ କମ୍ପାନୀଗୁଡ଼ିକୁ ପିଏସ୍ୟୁକୁ ସେମାନଙ୍କର କାର୍ଯ୍ୟଦକ୍ଷତା ଏବଂ ଲାଭ ଆଧାରରେ ମହାରତ୍ନ, ନବରତ୍ନ ଏବଂ ମିନିରତ୍ନ ବର୍ଗରେ ବିଭକ୍ତ କରିଛନ୍ତି। ନବରତ୍ନ ମାନ୍ୟତା ପାଇବା ଦ୍ୱାରା କମ୍ପାନୀଗୁଡ଼ିକୁ ଅନେକ ଆର୍ଥିକ ଅଧିକାର ମିଳିଥାଏ, ଯାହା ସେମାନଙ୍କୁ ସରକାରଙ୍କ ଉପରେ ନିର୍ଭର ନ କରି ବଡ଼ ନିଷ୍ପତ୍ତି ନେବାକୁ ଏବଂ ନିବେଶ କରିବାକୁ ଅନୁମତି ଦେଇଥାଏ। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ହେବ ସ୍ୱତନ୍ତ୍ର ଆପ୍। ଆସନ୍ତା ରଥଯାତ୍ରା ପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ କଲାଣି ପ୍ରଶାସନ। ଏବେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ଅଣ୍ଟା ଭିଡ଼ିଛି। ଏକ ବୈଠକ ବସିଥିବା ବେଳେ ରଥଯାତ୍ରା ପାଇଁ ସ୍ୱତନ୍ତ୍ର ଆପ୍ ବ୍ୟବସ୍ଥା ହେବ ବୋଲି କୁହାଯାଇଛି। ବୈଠକ ପରେ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ। ସବୁ ବିଭାଗର ତଥ୍ୟକୁ ନେଇ ଆପ୍ ପ୍ରସ୍ତୁତ ହେବ ବୋଲି କହିଲେ ଜିଲ୍ଲାପାଳ। ଏଥିରୁ ସାଧାରଣ ଭକ୍ତ ସବିଶେଷ ତଥ୍ୟ ପାଇପାରିବେ। 15 ଦିନ ଭିତରେ ତଥ୍ୟ ଦେବାକୁ ସବୁ ବିଭାଗକୁ କୁହାଯାଇଛି। ରଥଯାତ୍ରା ବେଳେ ସମ୍ବେଦନଶୀଳ ସ୍ଥାନରେ ଏଆଇ କ୍ୟାମେରା ଲାଗିବ ବୋଲି ମଧ୍ୟ ପୁରୀ ଜିଲ୍ଲାପାଳ କହିଛନ୍ତି। ପ୍ରତିବର୍ଷ କୋଟି କୋଟି ଭକ୍ତ ରଥଯାତ୍ରା ଦେଖିବାକୁ ବଡ଼ଦାଣ୍ଡରେ ଜମା ହେଉଥିବା ବେଳେ ସେମାନଙ୍କ ଉପରେ ନଜର ରଖିବ ଏହି ସ୍ୱତନ୍ତ୍ର କ୍ୟାମେରା। ପରବର୍ତ୍ତୀ ଖବର, ଏଯାଏଁ ଯାଇନି ବାବୁଗିରି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ଅଫିସର।
ଲୋକଙ୍କ ସରକାରରେ ଦହଗଞ୍ଜ ହେଉଛନ୍ତି ଲୋକେ। ଶୁଣାଣି ହେଉଛି କିନ୍ତୁ ସମାଧାନ ହେଉନି। ଆଉ ଏଥିପାଇଁ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଅଭିଯୋଗକାରୀଙ୍କୁ ଧାଇଁବାକୁ ପଡୁଛି। ଜିଲ୍ଲା ସ୍ତରରେ ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଉଥିଲେ ମଧ୍ୟ ସରକାରୀ ବାବୁ ଏହାକୁ ଖାତିର କରୁନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବାଏ ବାଏ କରି ଉଡ଼ାଇ ଦେଉଛନ୍ତି ଅଫିସର। ଏକଥା ଆମେ କହୁନୁ, ବରଂ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ଆସିଥିବା ଅଧିକାଂଶ ସାଧାରଣ ଲୋକଙ୍କ ମୁହଁରୁ ଏଭଳି ଶୁଣିବାକୁ ମିଳୁଛି, ଯେଉଁ ଅଭିଯୋଗକୁ ନିଜ ମୁହଁରେ ମାନିଛନ୍ତି ସରକାର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ମଧ୍ୟ ଅଭିଯୋଗର ସମାଧାନ ନ କରିବା କାରଣରୁ କଟକର 48 ଜଣ ସରକାରୀ କର୍ମଚାରୀଙ୍କ ଦରମା ବନ୍ଦ କରିଛନ୍ତି ସରକାର। ଭୁବନେଶ୍ୱରରେ ଶୁଣାଣି ହେଲେ ମଧ୍ୟ ଜିଲ୍ଲା ସ୍ତରରେ ଅଭିଯୋଗର ସମାଧାନ ନ ହେବାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅଭିଯୋଗକାରୀ। ଅନ୍ୟପଟେ ବାବୁଙ୍କ ମନମାନିକୁ ନେଇ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ମୀରା ପରିଡ଼ା। ଗଣମାଧ୍ୟମ ଓ ସୋସିଆଲ ମିଡିଆ ବିରୋଧରେ କଲେ ମାମଲା। ଗଣମାଧ୍ୟମ ଓ ସୋସିଆଲ ମିଡିଆ ବିରୋଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ମୀରା ପରିଡ଼ା। ସୋସିଆଲ ମିଡିଆ ଏବଂ ଗଣମାଧ୍ୟମରେ ତାଙ୍କୁ ନେଇ ଯେଉଁ ସବୁ ପୋଷ୍ଟ ହେଉଛି, ତାଙ୍କୁ ବନ୍ଦ କରିବାକୁ ନିବେଦନ କରିଛନ୍ତି ସେ। ପ୍ରକୃତରେ ନିକଟରେ ମୀରା ପରିଡ଼ାଙ୍କ କିଛି ସର୍ଟ ଭିଡିଓ ଭାଇରାଲ ହୋଇଥିଲା, ଯେଉଁ ଭିଡିଓରେ ମୀରା ପରିଡ଼ା ଏବଂ ଜଣେ ବ୍ୟକ୍ତିଙ୍କୁ ଦେଖିବାକୁ ମିଳିଥିଲା। ଭିଡିଓରେ ଉଭୟଙ୍କୁ ଦେଖି ଚର୍ଚ୍ଚା ଆରମ୍ଭ ହୋଇଥିଲା ଯେ ବ୍ୟକ୍ତି ଜଣକ ମୀରା ପରିଡ଼ାଙ୍କ ଜୀବନ ସାଥୀ ବୋଲି। ତେବେ ଏହି ବ୍ୟକ୍ତି ଜଣକ କିଏ ତାହା ଜଣାପଡ଼ିନାହିଁ। ମୀରା ପରିଡ଼ା କହିଛନ୍ତି, ସେ ଜଣେ କ୍ୟାନ୍ସର ପୀଡ଼ିତାଙ୍କୁ ସାହାଯ୍ୟ କରି ଆସୁଛନ୍ତି, କିନ୍ତୁ ଏହାକୁ ନେଇ ବିଭିନ୍ନ ଗଣମାଧ୍ୟମ ତାଙ୍କ ଚରିତ୍ର ସଂହାର କରିଛନ୍ତି। ପରବର୍ତ୍ତୀ ଖବର, ରାମ ମନ୍ଦିର ଉପରେ ଆତଙ୍କୀ ଆକ୍ରମଣ ଷଡ଼ଯନ୍ତ୍ର, ଫଣ୍ଡ ହୋଇଛି ଯୋଜନା, କେନ୍ଦ୍ରୀୟ ଏଜେନ୍ସିକୁ ମିଳିଛି ବଡ଼ ସଫଳତା। ହରିୟାଣାର ଫରିଦାବାଦରେ ଜଣେ ସନ୍ଦିଗ୍ଧ ଆତଙ୍କବାଦୀକୁ ଗିରଫ କରାଯାଇଛି। ଅଯୋଧ୍ୟାର ରାମ ମନ୍ଦିର ଉପରେ ଆକ୍ରମଣ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ ହୋଇଥିବା ବେଳେ ପୋଲିସ ଗିରଫ କରିଛି। ଗୁଜରାଟ ଆତଙ୍କବାଦ ନିରୋଧୀ ଦଳ ATS, Faridabad special task force STF ଏବଂ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକର ମିଳିତ ଅଭିଯାନ ମାଧ୍ୟମରେ ଏହି ଗିରଫଦାରୀ କରାଯାଇଛି। ଜାନୁଆରୀ 2024ରେ ଉଦ୍ଘାଟନ ହୋଇଥିବା ମନ୍ଦିରକୁ ଆକ୍ରମଣ କରିବା ପାଇଁ ଯୋଜନା କରାଯାଇଥିବା ବେଳେ ସଫଳତା ମିଳିଛି। ସୂଚନା ଅନୁଯାୟୀ 19 ବର୍ଷୀୟ ଅବଦୁଲ ରହମାନ ନାମକ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ପାଲି ଗାଁରେ ଅଟକ ରଖାଯାଇଥିଲା। ତାଙ୍କ ନିକଟରୁ ଦୁଇଟି ହାତ ତିଆରି ବୋମା ଏବଂ ରେଡିକାଲ ମେଟେରିଆଲ ଜବତ କରାଯାଇଥିଲା। ପରବର୍ତ୍ତୀ ଖବର, ଏପ୍ରିଲ 24ରେ ପଞ୍ଚାୟତରାଜ ଦିବସ। ଏପ୍ରିଲ 24 ତାରିଖରେ ପାଳନ ହେବ ପଞ୍ଚାୟତରାଜ ଦିବସ। ମାର୍ଚ୍ଚ 5ରେ ପାଳନ ହେବ ନାହିଁ ପଞ୍ଚାୟତରାଜ ଦିବସ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ସୂଚନା ମିଳିଛି। ପଞ୍ଚାୟତରାଜ ଦିବସ ପାଳନରେ ଅସଙ୍ଗତ ଦୂର କରିବାକୁ ପ୍ରୟାସ ହୋଇଛି। ଅଲଗା ଅଲଗା ପାଳନ ହେବନି ଜାତୀୟ ରାଜ୍ୟସ୍ତରୀୟ ଉତ୍ସବ। ଏପ୍ରିଲ 24ରେ ମଧ୍ୟ ପାଳନ ହେବ ଲୋକସଭା ଦିବସ। ଏହି ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମାର୍ଚ୍ଚ 5କୁ ବିଜୁ ପଟ୍ଟନାୟକ ଜୟନ୍ତୀ ଭାବରେ ପାଳନ ହେବ, କିନ୍ତୁ ଏହି ଦିବସକୁ ସରକାରୀ ଛୁଟି ଭାବରେ ପାଳନ କରାଯିବ ନାହିଁ। 2020ରୁ ମାର୍ଚ୍ଚ 5କୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରାଯାଉଥିଲା। ପରବର୍ତ୍ତୀ ଖବର, ଚାକିରି ଦୁର୍ନୀତିର ସିବିଆଇ ତଦନ୍ତ ଦାବି। ଚାକିରି ଦୁର୍ନୀତି ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି କଂଗ୍ରେସ ଓ ଷ୍ଟୁଡେଣ୍ଟ ଏଗେନଷ୍ଟ କର୍ପୋରେସନର କର୍ମକର୍ତ୍ତା। ପୂର୍ବରୁ ଆର୍ଆଇ ଅମିନ ଭଳି ପରୀକ୍ଷାରେ ଚାକିରି ବିକ୍ରି ଭଳି ସାଂଘାତିକ ଅଭିଯୋଗ ଆଣିଥିଲେ। ଏବେ ସିବିଆଇ ତଦନ୍ତ ଦାବି କରିଛନ୍ତି। ଅନ୍ୟପଟେ ଦୁର୍ନୀତିଗ୍ରସ୍ତ ସଂସ୍ଥାକୁ ପରୀକ୍ଷା କରିବାକୁ କାହିଁକି ସରକାର ଦାୟିତ୍ୱ ଦେଉଛନ୍ତି ବୋଲି ପ୍ରଶ୍ନ କରିଛି ଯୁବ କଂଗ୍ରେସ। ପରବର୍ତ୍ତୀ ଖବର, ଅଣ୍ଡାରେ ଓଡ଼ିଶାକୁ ପଡ଼ୋଶୀ ଭରସା। ପିଲାଙ୍କଠାରୁ ବୟସ୍କ ସମସ୍ତଙ୍କୁ ଖାଇବା ଥାଳିରେ ପୋଷଣର ଅନ୍ୟତମ ଉତ୍ସ ଭାବରେ ସରକାର ଅଣ୍ଡା ଦେଉଛନ୍ତି। ଏଥିପାଇଁ ଏକାଧିକ ଯୋଜନା କରାଯାଇଛି। ହେଲେ ପ୍ରଶ୍ନ ଉଠିଲାଣି, ଚାହିଦା ମୁତାବକ ଅଣ୍ଡା ଉପଲବ୍ଧ ନଥିବା ବେଳେ ଏସବୁ ଯୋଜନା କାର୍ଯ୍ୟକାରୀ ହେଉଛି କେମିତି? ସରକାରୀ ଦରଠୁ ବଜାରରେ ଅଣ୍ଡା ଦର ଅଧିକ ଥିବାବେଳେ ଯୋଗାଣ ହେଉଛି କେମିତି? ଶସ୍ତାରେ ମିଳୁଥିବା ଆମିଷ ଖାଦ୍ୟ ଅଣ୍ଡାରେ ରହିଛି ପ୍ରଚୁର ପ୍ରୋଟିନ୍। ରିପୋର୍ଟ କୁହେ, ଏକ ଛୋଟ ଅଣ୍ଡାରୁ 4.79 ଗ୍ରାମ ପ୍ରୋଟିନ୍ ମିଳିଥାଏ। ମଧ୍ୟମ ଧରଣର ଅଣ୍ଡାରେ ପ୍ରୋଟିନ୍ର ପରିମାଣ 5.54 ଗ୍ରାମ। ଅପପୁଷ୍ଟିରେ ଜଡ଼ସଡ଼ ଗର୍ଭବତୀ, ଛାତ୍ରଛାତ୍ରୀ, ଶିଶୁଙ୍କୁ ପୋଷଣଯୁକ୍ତ ଖାଦ୍ୟ ଯୋଗାଇବା ପାଇଁ ସରକାର ଅଙ୍ଗନବାଡ଼ି କେନ୍ଦ୍ର, ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ଅଣ୍ଡା ଦେବାର ବ୍ୟବସ୍ଥା କରିଛନ୍ତି। ଭାରତୀୟ ଭେଷଜ ଅନୁସନ୍ଧାନ ସଂସ୍ଥା ଆଇସିଏମ୍ଆର୍ର ରିପୋର୍ଟ କହୁଛି, ରାଜ୍ୟରେ ବାର୍ଷିକ ମୁଣ୍ଡପିଛା 180ଟି ଅଣ୍ଡା ଆବଶ୍ୟକ ହେଉଛି, କିନ୍ତୁ ଉତ୍ପାଦିତ ହେଉଛି ମାତ୍ର 80ଟି ଅଣ୍ଡା। ଅର୍ଥାତ୍ ରାଜ୍ୟରେ ଆବଶ୍ୟକତାଠାରୁ 100ଟି କମ୍ ଅଣ୍ଡା ଉତ୍ପାଦିତ ହେଉଛି। ପରବର୍ତ୍ତୀ ଖବର, ଦିନ 11ଟାରୁ 3ଟା କାମ ବନ୍ଦ। ଦିନକୁ ଦିନ ତାପମାତ୍ରା ବଢ଼ିବାରେ ଲାଗିଛି, ଯାହାକୁ ନେଇ ଜନଜୀବନ ହନ୍ତସନ୍ତ ହେବାରେ ଲାଗିଲେଣି। ଏହାରି ମଧ୍ୟରେ ଗ୍ରୀଷ୍ମ ପ୍ରବାହକୁ ନେଇ ବିଏମ୍ସି ପ୍ରସ୍ତୁତି ବୈଠକ କରିଛି। ବିଏମ୍ସିର ନିଷ୍ପତ୍ତି ଅନୁସାରେ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କାମ ବନ୍ଦ ରହିବ। ଏହାସହ ସହରର ବିଭିନ୍ନ ସ୍ଥାନରେ ପାନୀୟ ଜଳସେବା କେନ୍ଦ୍ର ଖୋଲାଯିବ। ପଶୁପକ୍ଷୀଙ୍କ ପାଇଁ ପାଣି ବ୍ୟବସ୍ଥା କରାଯିବ। ସେହିପରି ଅଂଶୁଘାତ ପୀଡ଼ିତଙ୍କ ଚିକିତ୍ସା ପାଇଁ ସମସ୍ତ ହସ୍ପିଟାଲ ପ୍ରସ୍ତୁତ ରହିବ। ପରବର୍ତ୍ତୀ ଖବର, ଖୋର୍ଦ୍ଧାରେ ନୂଆ ବସଷ୍ଟାଣ୍ଡ। ଖୋର୍ଦ୍ଧାରେ ହେବ ନୂଆ ବସଷ୍ଟାଣ୍ଡ, ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇଲେ ଭୁବନେଶ୍ୱର ସାଂସଦ। ନୂଆ ବସଷ୍ଟାଣ୍ଡ ନେଇ ସହମତି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 100 କୋଟି ଟଙ୍କାରେ ନିର୍ମାଣ ହେବ ବସଷ୍ଟାଣ୍ଡ। କାମ ଓଏସ୍ଆରଟିସି ବୁଝିବା ନେଇ ସୂଚନା ମିଳିଛି। ଖୁବ୍ ଶୀଘ୍ର ଏହାର ଡିପିଆର୍ ପ୍ରସ୍ତୁତ ହେବ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଦେଲେ ଏହି ସୂଚନା। ପରବର୍ତ୍ତୀ ଖବର, ବେଙ୍ଗାଲୁରୁ ରେଷ୍ଟୁରାଣ୍ଟରେ ଓଡ଼ିଆ ନାମଫଳକ ଲେଖି ହଟହଟା ହେଲେ ମାଲିକ, ମିଳିଛି ଖୋଲାଖୋଲି ଧମକ। ନାମଫଳକ ହଟାଅ ନଚେତ୍ ଫଳ ଭୋଗିବ। ବିଚରା ରେଷ୍ଟୁରାଣ୍ଟ ମାଲିକ ଶେଷରେ ବାଧ୍ୟ ହୋଇ ଓଡ଼ିଆ ନେମ୍ ପ୍ଲେଟ୍ ହଟାଇ ଦେଇଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓକୁ ନେଇ ଏବେ ଉଠିଛି ଆପତ୍ତି। ଭାଷାଗତ ଅଞ୍ଚଳକୁ ନେଇ ଲୋକଙ୍କ ମଧ୍ୟରେ କାହିଁକି ଏଭଳି ମାନସିକତା, ତାହାକୁ ନେଇ ଉଠିଛି ପ୍ରଶ୍ନ।